ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ପ୍ରାଇମ୍ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଏବେ ରାଜ୍ୟରେ କମିବାକୁ ଯାଉଛି ପେଟ୍ରୋଲ ଏବଂ ଡିଜେଲର ଦର। ଏହା ନେଇ ବଡ଼ ସୂଚନା ରଖିଛନ୍ତି କେନ୍ଦ୍ର ତୈଳ ଏବଂ ଖଣିଜ ମନ୍ତ୍ରୀ। ଆଗାମୀ ସମୟରେ ପେଟ୍ରୋଲ ଏବଂ ଡିଜେଲ ଦରରେ ହେବାକୁ ଯାଉଛି ବଡ଼ ଧରଣର ହ୍ରାସ। ତେବେ ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍, କ'ଣ ରହିଛି ପୁରା ଖବର ଏବଂ କେତେ ରହିବ ତେଲ ଗୁଡ଼ିକର ରେଟ୍। ବାସ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ମନ୍ତ୍ରୀ କହିଛନ୍ତି ଯେ ଟ୍ରମ୍ପ ଏବଂ ପୁଟିନଙ୍କ ମଧ୍ୟରେ ବୈଠକ ପରେ ଆଜି ଅଶୋଧିତ ତୈଳର ମୂଲ୍ୟ ହ୍ରାସ ପାଇଛି। ଯଦିଓ ୟୁକ୍ରେନ ଉପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ପୁତିନଙ୍କ ମଧ୍ୟରେ ଆଲୋଚନା ସଫଳ ହୋଇନଥିଲା, କିନ୍ତୁ ଦୁଇ ରାଷ୍ଟ୍ରମୁଖ୍ୟଙ୍କ ଭିତରେ ହୋଇଥିବା ବୈଠକ ଚମତ୍କାର ଥିଲା ଏବଂ ଅଶୋଧିତ ତୈଳର ମୂଲ୍ୟକୁ ମଧ୍ୟ ପ୍ରଭାବିତ କରିଛି। ସୋମବାର ତୈଳର ମୂଲ୍ୟରେ ଏକ ବଡ଼ ହ୍ରାସ ଦେଖାଯାଇଛି, କାରଣ ଆମେରିକା ରୁଷ ଉପରେ ଚାପ ପକାଇ ନଥିଲା। ପ୍ରକୃତରେ ଗତ ଶୁକ୍ରବାର ଦିନ ଆମେରିକା ଏବଂ ରୁଷ ରାଷ୍ଟ୍ରପତିଙ୍କ ବୈଠକ ପରେ ଏହା ସ୍ପଷ୍ଟ ହେଲା ଯେ ଆମେରିକା ରୁଷର ତୈଳ କମ୍ପାନୀ ଉପରେ ଠୋସ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ନାହିଁ। ବ୍ରେଣ୍ଟ କ୍ରୁଡ୍ ଫ୍ୟୁଚର୍ସ 26 ସେଣ୍ଟ ଅର୍ଥାତ୍ 0.39% ହ୍ରାସ ପାଇ ବ୍ୟାରେଲ ପ୍ରତି $65.59 ହୋଇଅଛି। ସେହି ସମୟରେ ଆମେରିକାର WTI crude 18 Saint ଅନୁଯାୟୀ 0.29% ହ୍ରାସ ପାଇ ବ୍ୟାରେଲ ପ୍ରତି 62.62 ଡଲାରରେ ପହଞ୍ଚିଛି। ତେବେ କେନ୍ଦ୍ର ସରକାର କହିଛନ୍ତି କି ଏହି ଚୁକ୍ତିନାମା ଫଳରେ ଭାରତରେ ମଧ୍ୟ ପେଟ୍ରୋଲ ଏବଂ ଡିଜେଲର ଦାମ କମିବାକୁ ଯାଉଛି। ଏଥିପାଇଁ ଏକ ବିଶେଷ ସୂତ୍ରରୁ ଖବର ମିଳିଛି କି ଉଭୟରେ 5ରୁ 7 ଟଙ୍କା ପର୍ଯ୍ୟନ୍ତ ହ୍ରାସ ଆସିପାରେ, ଯାହା ନେଇ ଆଶାୟୀ ଅଛନ୍ତି ସରକାର। ତେବେ ଏହା ଥିଲା ପେଟ୍ରୋଲ ଓ ଡିଜେଲ ଦରକୁ ନେଇ ଆଜିର ଲେଟେଷ୍ଟ ଅପଡେଟ୍। ତେବେ ଏହିପରି ଖବର ପ୍ରଥମେ ଜାଣିବା ପାଇଁ ଆମ ଚ୍ୟାନେଲ ସାଙ୍ଗେ ଯୋଡ଼ି ହୋଇ ରୁହନ୍ତୁ। ଧନ୍ୟବାଦ।